ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ 58ଟି କେନ୍ଦ୍ରରେ ହେବ ଶିକ୍ଷକ ନିଯୁକ୍ତି ପରୀକ୍ଷା। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ଓ ସ୍ୱଚ୍ଛତାର ସହିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା କରିବ ଓ ସେବା କାର୍ଯ୍ୟାଳୟ ପରିସରରେ ଏକ କମାଣ୍ଡ ସେଣ୍ଟର କାର୍ଯ୍ୟ କରିବ। ଏଠାରେ ପ୍ରତ୍ୟେକ କେନ୍ଦ୍ରର ସିସିଟିଭି କ୍ୟାମେରାର ଲାଇଭ୍ ଷ୍ଟ୍ରିମିଂ ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ରାଜ୍ୟସ୍ତରର ବିଭାଗର ଓ ଅନ୍ୟ ନିର୍ଦ୍ଦେଶାଳୟରେ 8 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ ହୋଇଛି। ପିଲାମାନଙ୍କ ଆଡମିଟ୍ କାର୍ଡ ସମସ୍ୟାର ସମାଧାନ ପାଇଁ ଓସେପାରେ ଏକ ସୁବିଧା କେନ୍ଦ୍ର ସହିତ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟ ଜିଲ୍ଲାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସହାୟକ କେନ୍ଦ୍ର ଖୋଲାଯାଇଛି ବୋଲି ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଶୀତ ଋତୁରେ ବାୟୁ ପ୍ରଦୂଷଣ ଦ୍ୱାରା ଫୁସ୍ଫୁସ୍ ଉପରେ ପଡ଼ିଥାଏ ଖରାପ ପ୍ରଭାବ। ତେଣୁ ଫୁସ୍ଫୁସ୍କୁ ସୁସ୍ଥ ଓ କ୍ଲିନ୍ ରଖିବା ପାଇଁ ଆପଣାନ୍ତୁ ଏହି ଘରୋଇ ଉପାୟ। ଶୀତ ଋତୁ ଆସିବା ମାତ୍ରକେ ବିଭିନ୍ନ ପୂଜା ପର୍ବର ଆଗମନ ହୋଇଥାଏ। ତେଣୁ ଏହି ସମୟରେ ଉତ୍ସବକୁ ଅଧିକ କୋଳାହଳ କରିବା ପାଇଁ ବାଣ ଓ ଆଲୋକର ବ୍ୟବହାର ହୋଇଥାଏ। ତେଣୁ ଏହି ସମୟରେ ଜଳବାୟୁ ମଧ୍ୟ ଅଧିକ ପ୍ରଦୂଷିତ ହୋଇଥାଏ। ଏପରି ସ୍ଥିତିରେ ପ୍ରଦୂଷିତ ଜଳବାୟୁରେ ପ୍ରଶ୍ୱାସ ନେବା ଦ୍ୱାରା ଫୁସ୍ଫୁସ୍ ପ୍ରତି ସମସ୍ୟା ସୃଷ୍ଟି ହୋଇଥାଏ। ଏପରିକି ଫୁସ୍ଫୁସ୍ ମଧ୍ୟ କ୍ୟାନ୍ସର ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହି ପ୍ରଦୂଷିତ ଜଳବାୟୁ ସର୍ବପ୍ରଥମେ ଫୁସ୍ଫୁସ୍କୁ ସୁସ୍ଥ ଓ ସ୍ୱଚ୍ଛ ରଖିବା ଜରୁରୀ। ତେଣୁ ଏପରି ସ୍ଥିତିରେ ଫୁସ୍ଫୁସ୍କୁ ସୁସ୍ଥ ରଖିବା ପାଇଁ କିଛିଟା ଘରୋଇ ଉପାୟ ଗ୍ରହଣ କରିବା ଆବଶ୍ୟକ। ତେବେ ହଳଦୀ ଗୋଟିଏ ଆଣ୍ଟି ଇନଫ୍ଲାମେଟାରୀ ଗୁଣରେ ଭରପୁର ପଦାର୍ଥ ଅଟେ, ଯାହାକି ଫୁସ୍ଫୁସ୍ ପାଇଁ ଖୁବ୍ ହିତକର। ଏହା ଫୁସ୍ଫୁସ୍କୁ ସୁସ୍ଥ ରଖିଥାଏ। ତେଣୁ ନିୟମିତ ଉଷୁମ ପାଣିରେ ସାମାନ୍ୟ ହଳଦୀ ମିଶାଇ ସେବନ କରନ୍ତୁ, ନଚେତ୍ ଦୁଗ୍ଧ ସହିତ ହଳଦୀ ମିଶାଇ ସେବନ କରିପାରିବେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ସାମାନ୍ୟ ଉଷୁମ ପାଣିରେ ଲୁଣ ପକାଇ ଗର୍ଗଲ କରନ୍ତୁ। ଏହା ଆପଣଙ୍କ ଗଳାକୁ ସଫା ରଖିବା ସହିତ ଖରାପ ଜିନିଷକୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଫୁସ୍ଫୁସ୍କୁ ସୁସ୍ଥ ରଖିଥାଏ। ପ୍ରତିଦିନ ସକାଳୁ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟାରୀ ପ୍ରପର୍ଟିରେ ଭରପୁର ମହୁକୁ ଲବଣରେ ମିଶାଇ ସେବନ କରିବା ଆବଶ୍ୟକ। ପ୍ରତିଦିନ ଗୋଟିଏ ମହୁରେ ଲବଙ୍ଗ ଗୋଟିଏ ମିଶାଇ ସେବନ କରିବା ଦ୍ୱାରା ଫୁସ୍ଫୁସ୍ ପାଇଁ ଲାଭଦାୟକ। ଗ୍ରୀନ୍ ଟି ଓଜନ ହ୍ରାସ, ପାଚନ କ୍ରିୟା ସୁସ୍ଥ ରଖିବା ସହିତ ଫୁସ୍ଫୁସ୍ ପାଇଁ ମଧ୍ୟ ଖୁବ୍ ହିତକର। ଗ୍ରୀନ୍ ଟି ଫୁସ୍ଫୁସ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ଏହା ଫୁସ୍ଫୁସ୍ର ଟିସ୍ୟୁକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଏହାଛଡ଼ା ବାୟୁ ପ୍ରଦୂଷଣରୁ ଫୁସ୍ଫୁସ୍କୁ ସୁସ୍ଥ ରଖିବା ପାଇଁ ଷ୍ଟିମ୍ ଥେରାପି ଗୋଟିଏ ଭଲ ଉପାୟ। ତେଣୁ ନିୟମିତ ଷ୍ଟିମ୍ ନେବା ଦ୍ୱାରା ବାୟୁ ପ୍ରଦୂଷଣରୁ ନିଜକୁ ସୁରକ୍ଷିତ ଓ ରୋଗମୁକ୍ତ ରଖିପାରିବେ। ପ୍ରତିଦିନ ସକାଳୁ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଫାଳେ ଚିପୁଡ଼ି ସେବନ କରନ୍ତୁ। ଲେମ୍ବୁରେ ଭିଟାମିନ୍ ସି ଓ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହାକି ଫୁସ୍ଫୁସ୍କୁ କ୍ଲିନ୍ ରଖିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଅଦା, ଡାଲଚିନି ଓ ମୁଲେଠି ନିୟମିତ ସେବନ କରିବା ଦ୍ୱାରା ଫୁସ୍ଫୁସ୍ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହିତ ଫୁସ୍ଫୁସ୍ରୁ ବର୍ଜ୍ୟବସ୍ତୁ ବାହାରିବାରେ ସାହାଯ୍ୟ କରିଥାଏ। ଅଧିକା ପରବର୍ତ୍ତୀ ଖବର, ସାରା ଦେଶରେ ପିଆଜ ଦର ବୃଦ୍ଧି ଚିନ୍ତା। ଖୁଚୁରା ବଜାରକୁ ଆହୁରି 1 ଲକ୍ଷ ଟନ୍ ପିଆଜ ଛାଡ଼ିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଅଧାରୁ କମ୍ ଦରରେ ପିଆଜ ବିକିଲା ନାଫେଡ୍। ତେବେ ସାରା ଦେଶରେ ଅହେତୁକ ପିଆଜ ଦର ବୃଦ୍ଧି। କେନ୍ଦ୍ର ସରକାର ଖୁଚୁରା ବଜାରରେ ଆହୁରି ପ୍ରାୟ 1 ଲକ୍ଷ ଟନ୍ ପିଆଜ ଛାଡ଼ିବେ। ଏପରି ଏକ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଖାଉଟି ବ୍ୟବହାର ସଚିବ ରୋହିତ କୁମାର ସିଂହ ସୂଚନା ଦେଇଛନ୍ତି। ଏପରି କରି ଖାଉଟିଙ୍କୁ ବଜାରରେ ବିକ୍ରି ହେଉଥିବା ଚଢ଼ା ଦରରୁ କମ୍ ଦାମରେ ହେବାକୁ ପ୍ରୟାସ ହୋଇଛି। ତେବେ ସଚିବ କହିଛନ୍ତି, ଆମେ ଏଭଳି ଅହେତୁକ ଦର ବୃଦ୍ଧି ଆଧାରରେ ସହରଗୁଡ଼ିକୁ ଚିହ୍ନଟ କରିବୁ। ନାଫେଡ୍ ଜରିଆରେ ପିଆଜ ବିକ୍ରି ହେଉଛି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ କହିଛନ୍ତି। ଏହାରି ଭିତରେ ଦିଲ୍ଲୀରେ ଫଳ ଓ ପନିପରିବା ପାଇଁ ଏସିଆର ସବୁଠାରୁ ବଡ଼ ପାଇକାରୀ ବଜାର ଦିଲ୍ଲୀର ଆଜାଦପୁର ମଣ୍ଡିରେ ପିଆଜ ଦର ପାଇକାରୀ ଦର ଗତ ସପ୍ତାହରେ କିଲୋ ପିଛା 60ରୁ 65 ଟଙ୍କା ଥିବାବେଳେ ଏବେ ଏହା 30ରୁ 40 ଟଙ୍କାକୁ ଖସି ଆସିଛି। ତେବେ ଖୁଚୁରା ବଜାରରେ ଏହାର ପ୍ରଭାବ ଏଯାଏଁ ଦେଖିବାକୁ ମିଳିନାହିଁ। ଆଗାମୀ କିଛି ଦିନ ମଧ୍ୟରେ ସମସ୍ତ ସହରରେ ଦର କମିବ ବୋଲି ଆଶା କରାଯାଉଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ବ୍ୟବସାୟୀମାନେ କହିଛନ୍ତି ଯେ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ପାଇକାରୀ ଦର ହ୍ରାସ ପାଇଛି। ଖାଲି ସେତିକି ନୁହେଁ, ମଣ୍ଡିରେ ମଧ୍ୟ ନୂଆ ଫସଲ ଆସିବା ଆରମ୍ଭ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ଅଡିଓ କଲ୍ ସାର୍ବଜନୀନ କଲେ ମନୋଜ, ତେଜୁଛି ଅଲିଉଡ କଳି। ଅଡିଓ କଲ୍ ସାର୍ବଜନୀନ କଲେ ମନୋଜ ମିଶ୍ର। ନିଆଁରେ ଅରିନ୍ଦମ ଓ ଅନୁଭବ ଘିଅ ଢାଳିଥିବା ଭିଡ଼ିଓରେ କହିଛନ୍ତି ଟୁଟୁ ନାୟକ। ଅଭିନେତା ମନୋଜ ମିଶ୍ର କଲ୍ ରେକର୍ଡ ସାର୍ବଜନୀନ କରିଛନ୍ତି। ବାସନ୍ଦ ହେବା ପୂର୍ବରୁ ଏବଂ ଏବେ ବସିଥିବା ପ୍ରଯୋଜକ ବୈଠକ ବେଳେ ମନୋଜ କ'ଣ କଥା କହିଥିଲେ ବା ହୋଇଥିଲେ, ତାହା ନିଜେ ସାର୍ବଜନିକ କରିଛନ୍ତି ମନୋଜ ମିଶ୍ର। ଏହି ତିନି ଜଣ ହେଉଛନ୍ତି ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଏବଂ ଟୁଟୁ ନାୟକ ଏବଂ କୁନା ତ୍ରିପାଠୀ। ମନୋଜ ମିଶ୍ର ନିଜେ ଫେସବୁକ୍ରେ ଅଡିଓ କଲ୍ ପ୍ରକଟ କରିଛନ୍ତି।
ତେବେ ଉଭୟଙ୍କ ସହିତ ମନୋଜ ମିଶ୍ର କଥା ହେଉଥିବା କଲ୍ ରେକର୍ଡରୁ ଜଣାପଡ଼ିଛି, ଯେଉଁଥିରେ ବାସନ୍ଦ କରିବା ପଛରେ ଟୁଟୁ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାପଡ଼ିଛି। କିନ୍ତୁ ଟୁଟୁ ନାୟକଙ୍କ ସମେତ ପୂର୍ବରୁ କଥାବାର୍ତ୍ତା ସମୟରେ ମନୋଜଙ୍କୁ ସେ କହିଛନ୍ତି ଯେ ଅନୁଭବ ଓ ଅରିନ୍ଦମ ନିଶ୍ଚିତ ଭାବେ ନିଆଁରେ ଘିଅ ଢାଳିଛନ୍ତି। ଅନ୍ୟପଟେ ପ୍ରଯୋଜକ ସ୍ଥିତ ପଟ୍ଟନାୟକଙ୍କ କଥାରୁ ଜଣାପଡ଼ୁଛି ଯେ ବାସନ୍ଦ ବେଳେ ଜଣେ ପ୍ରଯୋଜକ ବିରୋଧ କରିଥିଲେ। ଏହାପରେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ ବାସନ୍ତଙ୍କୁ ସମର୍ଥନ କରୁଥିବା ଜଣାପଡ଼ିଛି। ସେହିପରି କୁନା ତ୍ରିପାଠୀଙ୍କ ସହିତ ମନୋଜଙ୍କ କଥାବାର୍ତ୍ତାର ଅଡ଼ିଓ ଜାରି ହୋଇଛି, ଯେଉଁଥିରେ ମନୋଜ କହୁଛନ୍ତି ତାଙ୍କ ମା ଅସୁସ୍ଥ ଥିବାରୁ ସେ ପ୍ରଯୋଜକ ବୈଠକକୁ ଆସିପାରିନଥିଲେ। ଅଧିକ ପରବର୍ତ୍ତୀ ଖବର, ଗୃହିଣୀମାନଙ୍କ ଜୀବନକୁ ନେଇ ନିର୍ମିତ ଫିଲ୍ମ ମାଇ ସୁଇଟ୍ ହାଉସ୍ ୱାଇଫ୍, ମୁଖ୍ୟ ଭୂମିକାରେ ନୈନା ଦାସ। ଗୃହିଣୀମାନଙ୍କ ଜୀବନ ଓ କାହାଣୀକୁ ନେଇ ରିଲିଜ୍ ହୋଇଛି ଫିଲ୍ମ ମାଇ ସୁଇଟ୍ ହାଉସ୍ ୱାଇଫ୍। ଏଥିରେ ଅଭିନେତ୍ରୀ ନୈନା ଦାସଙ୍କ ସମେତ ପ୍ରୀତିରାଜ ଶତପଥୀ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ତେବେ ଜଣେ ଅନୁଶାସନରେ ବିଶ୍ୱାସ କରୁଥିବା ସ୍ୱାମୀ ଓ ଜଣେ ଶିକ୍ଷିତା ପତ୍ନୀଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏଥିରେ ଚିତ୍ରଣ କରାଯାଇଛି। ତେବେ ଫିଲ୍ମଟିକୁ ଦେଖିବାକୁ ପ୍ରିମିୟମରେ ଗହଳି ଦେଖିବାକୁ ମିଳିଥିଲା। ମହାରାଜା ହଲ୍ରେ ଏହାର ପ୍ରିମିୟମ ପୂର୍ବରୁ ନଡ଼ିଆ ଭାଙ୍ଗି, କେକ୍ କାଟି ଫିଲ୍ମ ଦେଖିବାକୁ ଲୋକଙ୍କ ଅନୁରୋଧ କରିଛି ପୁରା ଟିମ୍। ଅଧିକ ପରବର୍ତ୍ତୀ ଖବର, ବେଆଇନ ଜମାକାରୀଙ୍କ ଛାତି ଧଡ଼ଧଡ଼। ଆରବିଆଇ ଆଗରେ ଟଙ୍କା ବଦଳ ଘଟଣା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଖୋଳତାଡ଼। ଅଡ଼ୁଆରେ ପଡ଼ିପାରନ୍ତି ବେଆଇନ ଜମାକାରୀ। ଆରବିଆଇରେ ଟଙ୍କା ବଦଳ ଘଟଣା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଡବ୍ଲ୍ୟୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ଜଣଙ୍କ ତାଲିକା ଧରି ତନାଘନା ଆରମ୍ଭ କରିଛନ୍ତି। ତେବେ 2000 ଟଙ୍କିଆ ନୋଟ୍ ବଦଳ କରିବାକୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ରହିଛି। ଅଧିକାଂଶ ଅନ୍ୟ ଜଣଙ୍କର ନୋଟ୍ ବଦଳ କଲେ ମଜୁରୀ ମିଳୁଛି କହି ଧାଡ଼ିରେ ଛିଡ଼ା ହୋଇଥିବା କହିଥିଲେ, ଯାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। କୁହାଯାଉଛି, ଅସାଧୁ ବ୍ୟବସାୟୀ ନିଜର ହିସାବ ନ ଦେବାକୁ ଯାଇ ଲୋକଙ୍କୁ ମୋହରା କରିଛନ୍ତି। ତେବେ ଆଉ ଗରିବ ଲୋକଙ୍କୁ ଧାଡ଼ିରେ ଛିଡ଼ା କରି କଳା ଟଙ୍କାକୁ ଧଳା କରୁଛନ୍ତି। ତେବେ ଯେଉଁମାନେ ଆରବିଆଇକୁ ବାରମ୍ବାର ନୋଟ୍ ବଦଳାଇବା ଓ ଆକାଉଣ୍ଟରେ ନୋଟ୍ ଜମା କରିବା ପାଇଁ ଆସୁଥିଲେ, ସେମାନଙ୍କୁ ଇଡବ୍ଲ୍ୟୁ ଚିହ୍ନଟ କରିଛି। ଆରବିଆଇରୁ ପାଇଥିବା 4 ଦିନର ସିସିଟିଭି ଫୁଟେଜ୍, ଟଙ୍କା ଜମା ଓ ବଦଳର ତଥ୍ୟ ଆଧାରରେ ଏହି 30 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଏବେ ଏମାନଙ୍କୁ ଜେରା ପାଇଁ ଇଡବ୍ଲ୍ୟୁ ଯୋଜନା କରୁଛି। ଅଧିକା ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ପ୍ରଥାକୁ ବିରୋଧ, କୁହୁଳୁଛି କଳାକାରଙ୍କ କଳି। ଝାରସୁଗୁଡ଼ାରେ ଫିଲ୍ମ ପ୍ରଥାକୁ ବିରୋଧ। ଅଲିଉଡ଼ରେ ଜାରି ରହିଥିବା ବିବାଦ ଏବେ ଫିଲ୍ମ ଗୁଡ଼ିକ ଉପରେ ପଡ଼ୁଛି। ଝାରସୁଗୁଡ଼ାରେ ଏବେ ଅଲିଉଡ ଫିଲ୍ମକୁ ବିରୋଧ ଦେଖିବାକୁ ମିଳୁଛି। ସ୍ଥାନୀୟ ଶିବା ମଲ୍ଟିପ୍ଲେକ୍ସରେ ଲାଗିଥିବା ପ୍ରଥା ଫିଲ୍ମର ପୋଷ୍ଟର ଚିରିଲେ କୋଶଲ ସେନା। ଶୁକ୍ରବାର ପ୍ରଥା ଫିଲ୍ମର ଝାରସୁଗୁଡ଼ା ଶିବା ହଲ୍ରେ ପ୍ରିମିୟର ଶୋ ଲଞ୍ଚ ହେବାକୁ ଥିଲା। ତେବେ କିନ୍ତୁ ଫିଲ୍ମ ଚାଲିବା ପୂର୍ବରୁ କୋଶଲ ସେନା ଆସି ଲାଗିଥିବା ସମସ୍ତ ପୋଷ୍ଟର ଓ ବ୍ୟାନର ଚିରି ଦେଇଥିଲେ। ତେବେ ପୋଷ୍ଟର ବ୍ୟାନର ଚିରାକୁ ନିନ୍ଦା କରିଛନ୍ତି ଫିଲ୍ମର ନିର୍ମାତା ତଥା ଅଭିନେତ୍ରୀ ସାନଲିସା ପଟେଲ। ସେ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରି ପୋଷ୍ଟର ନ ଚିରି ସମସ୍ତଙ୍କୁ ଫିଲ୍ମ ଦେଖିବାକୁ ଅନୁରୋଧ କରିଛନ୍ତି। ଅରିନ୍ଦମଙ୍କ ଅଭିନୀତ ରାମ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ ହୋଇପାରିନଥିଲା। ଏଥିପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ଦାୟୀ କରିଥିଲା। ଏହାପରେ ତାଙ୍କର ଉପରେ 2 ବର୍ଷ ପାଇଁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ବିବାଦ ଉଗ୍ର ନେଇଛି। ଦେଖା ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ସତର୍କ କରାଇଲା ଦିଲ୍ଲୀ ପୋଲିସ ଓ ଏଫ୍ବିଆଇ। ଅଜ୍ଞାତ ହ୍ୱାଟ୍ସଆପ୍ କଲ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ। ବୃଦ୍ଧି ପାଉଛି ସାଇବର ଅପରାଧ। ନ୍ୟୁଡ୍ କଲ୍ ଫାଶରେ ଛନ୍ଦି ହେଉଛନ୍ତି ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ। ନୂଆଦିଲ୍ଲୀ ପୋଲିସ ଓ ଏଫ୍ବିଆଇ ପକ୍ଷରୁ ସେକ୍ସଟର୍ସନକୁ ନେଇ ଜାରି ହେଲା ସର୍କୁଲାର। ବିଭିନ୍ନ ସମୟରେ ସାଇବର ଅପରାଧୀମାନେ ନ୍ୟୁଡ୍ କଲ୍କୁ ଆଧାର କରି ନେତା, ମନ୍ତ୍ରୀ ତଥା ସେଲିବ୍ରିଟିମାନଙ୍କୁ ବ୍ଲାକମେଲ୍ କରିବା ଖବର ସାମ୍ନାକୁ ଆସୁଛି। ତେବେ ହାଇ ପ୍ରୋଫାଇଲ୍ ଚେହେରାଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଅପରାଧୀ। ଏପରିକି ସାଧାରଣ ଜନତା ମଧ୍ୟ ଏଥିରୁ ବର୍ତ୍ତୁନାହାନ୍ତି। ଏଭଳି ସ୍ଥିତିରେ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଇଛି ଦିଲ୍ଲୀ ପୋଲିସ। ନିଜର ସୋସିଆଲ ମିଡିଆ ଆକାଉଣ୍ଟକୁ ଗୋପନୀୟ ରଖିବା ସହିତ ପାସୱାର୍ଡ ମାଧ୍ୟମରେ ସୁରକ୍ଷିତ ରଖିବାକୁ ଜାରି ସର୍କୁଲାରରେ କୁହାଯାଇଛି। ନିଜର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ ନ କରିବାକୁ ଏବଂ ବ୍ୟକ୍ତିଗତ ସୂଚନାର ପ୍ରଦର୍ଶନକୁ ସୀମିତ ରଖିବାକୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ଆରମ୍ଭରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ନ୍ୟୁଡ୍ କଲ୍କୁ ନେଇ ବ୍ଲାକମେଲର ଶିକାର ହୋଇଥିଲେ। ପରେ ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା। କେବଳ ଦିଲ୍ଲୀ ପୋଲିସ ନୁହେଁ, federal bureau of investigation FBI ମଧ୍ୟ ସେକ୍ସଟର୍ସନକୁ ନେଇ ସର୍କୁଲାର ଜାରି କରିଛି। ଦେଖା ପରବର୍ତ୍ତୀ ଖବର, ଡାକରେ ପଠାନ୍ତୁ 2000 ଟଙ୍କିଆ। 2000 ଟଙ୍କା ବଦଳାଇବା ଏଣିକି ହେବ ସହଜ। ଘର ପାଖରେ ଆରବିଆଇ ଶାଖା ନଥିଲେ ପଞ୍ଜୀକୃତ ଡାକଘର ଜମା କରିପାରିବେ ନୋଟ୍। ଆଉ ଧାଡ଼ିରେ ଛିଡ଼ା ନ ହୋଇ ପୋଷ୍ଟ ଅଫିସ ଦ୍ୱାରା ଆରବିଆଇକୁ ପଠାଇ ପାରିବେ 2000 ଟଙ୍କିଆ ନୋଟ୍। ପରେ ଏହା ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟରେ ପହଞ୍ଚିଯିବ। ନୋଟ୍ ଚେଞ୍ଜ ପାଇଁ ଆରବିଆଇର ବିଭିନ୍ନ ଶାଖାରେ ଲମ୍ବା ଲାଇନ୍ ଓ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଆରବିଆଇ ଭଳି ନିଷ୍ପତ୍ତି ନେଇଛି। ଟିଏଲ୍ଆର୍ ଓ ବୀମା ପଞ୍ଜୀକୃତ ପୋଷ୍ଟ ଅଫିସରେ ଏହି ସୁବିଧା ଉପଲବ୍ଧ ରହିଛି। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛି ଆରବିଆଇ। ମେ 19ରେ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପାଇଁ ଘୋଷଣା କରିଥିଲା। ସେବେଠାରୁ 97% ନୋଟ୍ ଫେରିସାରିଛି। ଦେଖା ପରବର୍ତ୍ତୀ ଖବର, ଦିଲ୍ଲୀ ଛୋଟ ପିଲାଙ୍କୁ ସ୍କୁଲ ବାରଣ। ବିଷ ବଳୟରେ ବ୍ୟତିବ୍ୟସ୍ତ ଦିଲ୍ଲୀ। 2 ଦିନ ପାଇଁ ପ୍ରାଥମିକ ସ୍କୁଲ ବନ୍ଦ। ଡିଜେଲ ବସ୍, କାର୍ ଯାତାୟାତରେ କଟକଣା।
ରାଜଧାନୀ ଦିଲ୍ଲୀରେ ଲଗାତାର ପ୍ରଦୂଷିତ ବାୟୁ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ସ୍ଥିତି ଦିନକୁ ଦିନ ଖରାପ ହେଉଥିବାରୁ ଦିଲ୍ଲୀ ସରକାର କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍ଥିତି ଜଟିଳ ହେବାରୁ 2 ଦିନ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ସବୁ ଘରୋଇ ଏବଂ ସରକାରୀ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ତେବେ ବିଦ୍ୟାଳୟଗୁଡ଼ିକୁ ଅନଲାଇନରେ ପାଠ ପଢ଼ାଇବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଛି। କେବଳ ନିର୍ମାଣ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ମଧ୍ୟ ବନ୍ଦ ରଖାଯାଇଛି। ଏଥିସହିତ ଦିଲ୍ଲୀ ଭିତରକୁ ହାଲକା ବାଣିଜ୍ୟିକ ଯାନ ଏବଂ ଡିଜେଲ ଟ୍ରକ୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଅଧିକା ପରବର୍ତ୍ତୀ ଖବର, ଉଗ୍ର ହେବ ଇସ୍ରାଏଲ ହମାସ ଯୁଦ୍ଧ। ହେଜବୁଲାକୁ ମିଳିବ ରୁଷ ବିଦ୍ରୋହୀ ସେନା ସମର୍ଥନ। ଏୟାର ମିସାଇଲ ଡିଫେନ୍ସ ସିଷ୍ଟମ ଦେବ ୱାଗନର। ଇସ୍ରାଏଲ ହମାସ ଯୁଦ୍ଧକୁ ଉଗ୍ର କରୁଛି ଲେବାନନ ଆତଙ୍କୀ ସଂଗଠନ ହେଜବୁଲ୍ଲା। ଅନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁୟର୍କ ପୋଷ୍ଟ ଦାବି କରିଛି, ହମାସର ବଳ ବଢ଼ାଇବାକୁ ଆଗେଇ ଆସିବ ରୁଷର ବିଦ୍ରୋହୀ ସେନା ୱାଗନର। ଯୁଦ୍ଧରେ ଇସ୍ରାଏଲକୁ ମୁହଁତୋଡ଼ ଜବାବ ଦେବାକୁ ହମାସକୁ ସମର୍ଥନ ଦେଉଥିବା ହେଜବୁଲାକୁ ଦେଇପାରେ ଏୟାର ମିସାଇଲ ଡିଫେନ୍ସ ସିଷ୍ଟମ। ଅଧିକା ପରବର୍ତ୍ତୀ ଖବର, ସରକାରୀ ଚାକିରି ନାଁରେ ବଡ଼ ଠକେଇ। ପଞ୍ଚାୟତରାଜ ବିଭାଗରେ ଚାକିରି ନାଁରେ ବଡ଼ ଧରଣର ଠକେଇ। ସୁନ୍ଦରଗଡ଼ରେ ପାଖାପାଖି 15 କୋଟି ଟଙ୍କାର ଚଳୁ ଅଭିଯୋଗ। ଚାକିରି ଦେବା ନାଁରେ ଠକେଇ। ସୁନ୍ଦରଗଡ଼ରେ ଲକ୍ଷାଧିକ ଟଙ୍କାର ଠକେଇ ସହ ଅନେକ ଯୁବକ ଯୁବତୀଙ୍କୁ ଆଶା ଦେଖାଇ ଲୁଟ୍ ହୋଇଛି। ପଞ୍ଚାୟତି ରାଜ ବିଭାଗରେ ଚାକିରି କରାଇଦେବାକୁ କହି ଏହି ଠକେଇ ହୋଇଛି, ଯାହାର ପ୍ରମାଣ ଲାଗିଛି ମିଡିଆ ରିପୋର୍ଟରେ। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯେଉଁଥିରେ ଅଛି ନକଲି ୱାର୍କ ଅର୍ଡର, ପିଲାଙ୍କୁ ଦିଆଯାଉଥିବା ପଞ୍ଚାୟତ ମିତ୍ର, ବ୍ଲକ କୋଅର୍ଡିନେଟର, ଜିଲ୍ଲା କୋଅର୍ଡିନେଟର ପଦବୀ ପାଇଁ ଅଫର ଲେଟର ଓ ରାଜ୍ୟରେ 1200 ପିଲା ତାଲିକା, ଯେଉଁମାନଙ୍କଠାରୁ ନିଆଯାଇଛି ଲକ୍ଷ ଲକ୍ଷ ଟଙ୍କା। ସେହିପରି ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ନକଲି ଚିଠି କରାଯାଇଛି। ରାଜ୍ୟର ହଜାର ହଜାର ଯୁବକ ଯୁବତୀଙ୍କୁ ଚୂନା ଲଗାଇଛନ୍ତି ଠକ। ଯେଉଁ ଚିଠି ସାମ୍ନାକୁ ଆସିଛି, ସେଥିରେ ଲେଖାଯାଇଛି ଯେ ରାଜ୍ୟର ଧର୍ମା ବୋଲି ଏକ ସଂସ୍ଥାକୁ ବିଭାଗର ବିଭିନ୍ନ ଯୋଜନାଗୁଡ଼ିକ ଉପରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବଂ ଏଥିପାଇଁ ରାଜ୍ୟର ପ୍ରମୁଖ ପଞ୍ଚାୟତରେ ପଞ୍ଚାୟତ ମିତ୍ର, ବ୍ଲକରେ ବ୍ଲକ କୋଅର୍ଡିନେଟର, ଜିଲ୍ଲା ସ୍ତରରେ ଜିଲ୍ଲା କୋଅର୍ଡିନେଟର ନିଯୁକ୍ତ କରି ବିଭାଗର ପ୍ରଚାର ପ୍ରସାର କରିବା ପାଇଁ। ଆଉ ଏହି ଚିଠିକୁ ଆଧାର କରି ଆରମ୍ଭ ହୋଇଛି ଚାକିରି ଦେବା ନାଁରେ ଟଙ୍କା ଠକେଇ କାରବାର। ଦେଖିବା ପରବର୍ତ୍ତୀ ଖବର, ବର୍ଷକ ପାଇଁ ରିଚାର୍ଜ ଚିନ୍ତାରୁ ମୁକ୍ତି। ଜିଓର ବାର୍ଷିକ ପ୍ଲାନ୍, ବର୍ଷକ ପାଇଁ ରିଚାର୍ଜ କରିବାର ଚିନ୍ତା କରିବ ନାହିଁ। ଜିଓର ପୋର୍ଟଫୋଲିଓରେ ଆପଣଙ୍କୁ ଅନେକ ରିଚାର୍ଜ ପ୍ଲାନ୍ର ବିକଳ୍ପ ମିଳିଥାଏ। କମ୍ପାନୀ ଅନ୍ୟ ଟେଲିକମ୍ ଅପରେଟରଙ୍କ ଭଳି ଶସ୍ତା ଓ ମହଙ୍ଗା ଦୁଇ ପ୍ରକାର ଅଫର ଗ୍ରାହକଙ୍କୁ ପ୍ରଦାନ କରୁଛି। ଯଦି ଗ୍ରାହକ ଲଙ୍ଗ ଟର୍ମ ପାଇଁ ଚାହୁଁଛନ୍ତି, ତେବେ ଜିଓର ପୋର୍ଟଫୋଲିଓ ସବୁଠାରୁ ବଡ଼ ବିକଳ୍ପ। କମ୍ପାନୀ ଗୋଟିଏ କି ଦୁଇଟି ନୁହେଁ, ଏକା ସହିତ ନଅଟି ଆନୁଆଲ ପ୍ଲାନ୍ସ ଅଫର କରିଛି। ତେବେ ଏଥିରେ ଆପଣଙ୍କୁ କଲିଂ ଡାଟା ସହିତ ଓଟିଟିର ସୁବିଧା ବି ମିଳିବ। ଏହି ରିଚାର୍ଜ ପ୍ଲାନ୍ର ଆରମ୍ଭ 895 ଟଙ୍କାରୁ ଆରମ୍ଭ ହୋଇ 3662 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରଥମରେ ବାର୍ଷିକ ପ୍ଲାନ୍ 895, ଦ୍ୱିତୀୟରେ 1234, ଏପରି ଭାବେ 2545, 2999, 3178 ଓ 3225 ଓ 3226 ଓ 3227 ଓ 3662 ରହିଛି। 895 ରିଚାର୍ଜ ପ୍ଲାନ୍ରେ 336 ଦିନର ବୈଧତା ସହିତ ଅସୀମିତ କଲିଂ କରିବାର ସୁବିଧା ମିଳିବ। ଏହି ପ୍ଲାନ୍ 24 ଜିବି ଡାଟା ସହିତ ଆସିଥାଏ। ଏତଦ୍ ବ୍ୟତୀତ ବ୍ୟବହାରକାରୀଙ୍କୁ ପ୍ରତି ମାସର 28 ଦିନର 50 SMS ମିଳିବ। ଏଥିରେ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍କୁ ଆକ୍ସେସ୍ ମିଳିଥାଏ। ଏହି ପ୍ଲାନ୍ ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ରହିଛି। ଅଧିକା ପରବର୍ତ୍ତୀ ଖବର, ଭୂକମ୍ପ ନେଲାଣି 154 ଜୀବନ। ନେପାଳ ଭୂକମ୍ପ, ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି। ଝଟକା ଲାଗିବା ହେବା ମାତ୍ରେ ଘରୁ ଦୌଡ଼ିଲେ ଲୋକେ। ତେବେ ଭୂକମ୍ପରେ ନେପାଳ ପୁଣି ଥରେ କମ୍ପିତ ହୋଇଛି। 6.4 ମ୍ୟାଗ୍ନିଚ୍ୟୁଡ୍ର ଏହି ଭୂକମ୍ପ ନେପାଳରେ ବ୍ୟାପକ ଧ୍ୱଂସ କରିଛି। ଏକ ଡଜନରୁ ଅଧିକ ଘର ନଷ୍ଟ ହୋଇଯାଇଛି। ପଶ୍ଚିମ ନେପାଳକୁ ଆସିଥିବା ଏହି ଶକ୍ତିଶାଳୀ ଝଟକାରେ ନାଲଗଡ଼ ମ୍ୟୁନିସିପାଲିଟିର ଡେପୁଟି ମେୟରଙ୍କ ସମେତ 154 ଜଣଙ୍କର ମୃତ୍ୟୁ ହୋଇଛି। ଯାଜରକୋଟ ଏବଂ ୱେଷ୍ଟର୍ଣ୍ଣ ରୁକୁମରେ ସର୍ବାଧିକ କ୍ଷତି ହୋଇଛି। ତେବେ ବିଳମ୍ବିତ ରାତିରେ ଘଟିଥିବା ପ୍ରବଳ କମ୍ପନ ଉତ୍ତରପ୍ରଦେଶ, ଦିଲ୍ଲୀ, ପାଟନା ଓ ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ ଅନୁଭୂତ ହୋଇଥିଲା। ଲୋକମାନେ ଭୂକମ୍ପର କମ୍ପନ ଅନୁଭବ କରିବା ମାତ୍ରେ ସେମାନେ ନିଜର ଘରୁ ବାହାରି ରାସ୍ତାକୁ ଆସିଥିଲେ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଯାଜରକୋଟ ଜିଲ୍ଲା ଡେପୁଟି ସୁପରିଟେଣ୍ଡେଣ୍ଟ ସନ୍ତୋଷ ରୋକ୍କା କହିଛନ୍ତି ଯେ ଯାଜରକୋଟରେ ଅଧିକ କ୍ଷତି ହୋଇଛି। ମୃତକଙ୍କ ମଧ୍ୟରେ ନାଲଗଡ଼ ପୌରପାଳିକାର ଡେପୁଟି ମେୟର ସରିତା ସିଂ ମଧ୍ୟ ଅଛନ୍ତି ବୋଲି ରୋକ୍କା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ପଶ୍ଚିମା ଝଡ଼। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆରମ୍ଭ ହେବ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାର କେତେକାଂଶରେ ହାଲକା ବର୍ଷା ହୋଇଯାଇଛି। ତେବେ ଆସନ୍ତାକାଲି ଏହାର ପ୍ରଭାବ ଅଧିକ ଦେଖାଦେବ। ଫଳରେ ଉତ୍ତର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ସେହିଭଳି 6 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟର କିଛି କିଛି ସ୍ଥାନରେ ଏଭଳି ହାଲକା ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ପୂର୍ବାଳି ତରଙ୍ଗାୟିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ତେବେ ଏହା ଶ୍ରୀଲଙ୍କା ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ସହିତ ମିଶିଯିବା ଫଳରେ ରାଜ୍ୟରେ ଆସନ୍ତାକାଲିଠାରୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟର ରାତି ତାପମାତ୍ରାରେ ବୃଦ୍ଧି ଦେଖାଯିବ, ଥଣ୍ଡା କମିବ। ଅପରାହ୍ନ ଆଡ଼କୁ ଆଂଶିକ ମେଘୁଆ ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଓ ରାତ୍ରିର ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀକୁ ବୃଦ୍ଧି ପାଇବ।